ରକ୍ତଦାନ ମହାପୁଣ୍ୟ, ଏଭଳି ଏକ ମହାପୁଣ୍ୟ ଅବସରରେ ଆମ ଉପସ୍ଥିତ ନିଶ୍ଚିତ ଭାବରେ ଆମକୁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି ସମାଜ ପାଇଁ ରକ୍ତର ବହୁତ ଆବଶ୍ୟକତା ରହିଛି। ମୁଁ ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଉତ୍ସବରେ ସବୁ ଯୁବକମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଏ ସମାଜରେ ଥିବା ରକ୍ତହୀନତା ଦୂର କରିବା ପାଇଁ ଏବଂ ଗରିବ ଲୋକମାନଙ୍କ ପାଇଁ ଏବଂ ରକ୍ତର ଆବଶ୍ୟକତା ଥିବା ଲୋକମାନଙ୍କ ପାଇଁ ଆପଣମାନେ ଖୋଲା ମନରେ ରକ୍ତଦାନ କରନ୍ତୁ।
ସମାଜ ସବୁବେଳେ ଏଇ ଗୋପବନ୍ଧୁ ଦାସଙ୍କ ଯେଉଁ ଶ୍ରଦ୍ଧାଞ୍ଜଳି ବିଭିନ୍ନ ଜାଗାରେ କରନ୍ତି, ଭୁବନେଶ୍ୱର କୋଣ ଅନୁକୋଣରେ କରନ୍ତି। ଆଜି 45 ନମ୍ବର ୱାର୍ଡ଼ରେ ହେଇଛନ୍ତି, ସେଇଟା ଅନୁଷ୍ଠିତ ହେଇଛି। ଆଜି ଏଠି ରକ୍ତଦାନ ଶିବିର ଗୋଟିଏ ଆୟୋଜିତ ହେଇଛି। ଆଉ ଏଠିକାର ପାଖାପାଖି ସ୍କୁଲରେ ପ୍ରାୟ 500ରୁ ଅଧିକା ପିଲାଙ୍କୁ ସେ କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍, ବକ୍ତୃତା କମ୍ପିଟିସନ୍ ଗୋପବନ୍ଧୁଙ୍କ ଉପରେ ସେଥିରେ ଭାଗ ନେଇଥିଲେ ଓ ସମସ୍ତଙ୍କୁ ଆଜି ପ୍ରାଇଜ୍ ଦିଆଯିବ। ପ୍ରାୟ ତାଙ୍କର 30 ଜଣଙ୍କ ଖଣ୍ଡେ, ପ୍ରାୟ 30ରୁ 35 ଜଣ ଖଣ୍ଡେ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେଇଛନ୍ତି ସେମାନଙ୍କୁ ଦିଆଯିବ, ପ୍ରାଇଜ୍ ଦିଆଯିବ। ଓ ବିଭିନ୍ନ ଆଜି କିଛି ଖାଇବାର ବନ୍ଦୋବସ୍ତ ଅଛି ଯେଉଁ ଗୋପବନ୍ଧୁ ଜୟନ୍ତୀ ଉପଲକ୍ଷେ। ସମସ୍ତେ ଆଜି ଧନ୍ୟବାଦ ଦେବି, ସମାଜ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆଜି ଗୋଟେ ଆୟୋଜନ କରିଛନ୍ତି। ଓ ଗୋପବନ୍ଧୁ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ବରପୁତ୍ର। ତାକୁ ଆସ୍ତେ ଆସ୍ତେ ଆମ ଯୁବ ସମାଜ ସବୁ ଭୁଲି ଯାଉଛନ୍ତି ଓ ତାଙ୍କର ଦେଇଥିବା ବିଭିନ୍ନ ଉପଦେଶକୁ ଆମେ ଭୁଲି ଯାଉଛେ। ସେଥିପାଇଁ ଆଜିର ଗୋଟିଏ ଦିନ ତାଙ୍କୁ ଆମେ ମନେ ପକାଇବୁ ଓ ସମସ୍ତଙ୍କୁ ଏକାଠି ନେଇକି ସମାଜରେ କେମିତି ସେବା କରାଯାଏ, ସେବାର ଯେ ଜଳ ପୁରା ଯାହା ଥିଲେ ଗୋପବନ୍ଧୁ, ଯାହା ଉଦାହରଣ ଥିଲେ, ଜ୍ୱଳନ୍ତ ଉଦାହରଣ ଥିଲେ ଯେ ନିଜର ପରିବାର ଛାଡ଼ିକି ସେ କେମିତି ଆସିକି ସମସ୍ତଙ୍କୁ କରୁଥିଲେ, ସେ କଥା ସବୁବେଳେ ଆଜି ମନେ ପଡ଼ିବ, ସମସ୍ତଙ୍କୁ ମନେ ପକାଇଦେବୁ।
କେତେ ୟୁନିଟ୍ ଭାଇ?
ଆମେ ତ ପ୍ରାୟ 200 ୟୁନିଟ୍କୁ ଆମେ ଟାର୍ଗେଟ୍ ରଖିଛୁ। ପ୍ରାୟତଃ ହେଇଗଲାଣି 30-35 ଖଣ୍ଡେ ହେଇଗଲାଣି। ଗୋଟେ ସାଢ଼େ ଗୋଟେ ଭିତରେ 200 ହେଇଯିବେ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ସମାଜ ପକ୍ଷରୁ ଆଜି ଏକ ମେଗା ରକ୍ତଦାନ ଶିବିର କରାଯାଇଛି। ପ୍ରତିବର୍ଷ କରାଯାଏ। ବହୁତ ମହତ୍ ଉଦ୍ଦେଶ୍ୟ, ଲୋକମାନେ ଯେଉଁମାନେ ରକ୍ତ ଅଭାବରୁ ମୃତ୍ୟୁବରଣ କରନ୍ତି ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ହେଇଥାଏ ରକ୍ତ ପାଇବା ପାଇଁ। ଅନେକ ବ୍ଲଡ଼ ରିଲେଟେଡ଼ ଡିଜିଜେସ୍ ଅଛନ୍ତି, ସିକଲ୍ ସେଲ୍ ଭଳି, ଯେଉଁମାନଙ୍କୁ ଫ୍ରିକ୍ୱେଣ୍ଟ ରକ୍ତ ଦରକାର ପଡ଼େ। ତା ଛଡ଼ା ଅପରେସନ୍, ଆକ୍ସିଡେଣ୍ଟ ଏଗୁଡ଼ିକରେ ମଧ୍ୟ ବ୍ଲଡ଼ ବହୁତ ଦରକାର ପଡ଼େ। ତା ଛଡ଼ା ଡେଙ୍ଗୁ ମଧ୍ୟ ହେଉଛି ଏବେ, ପ୍ଲେଟଲେଟ୍ ଦରକାର। ତେଣୁ ଗୋଟିଏ ଜଣେ ଯେତେବେଳେ ବ୍ଲଡ଼ ଦେଉଛି, ସେଠି ପ୍ଲାଜମା, ପ୍ଲେଟଲେଟ୍ ଏବଂ ବ୍ଲଡ଼ ଏଗୁଡ଼ିକ ସବୁ ବାହାରିଥାଏ। ତେଣୁ ଅନେକ ଜୀବନ ବଞ୍ଚିଥାଏ। ଜଣେ ବ୍ଲଡ଼ ଡୋନେଟ୍ କରିବ କିନ୍ତୁ ତିନି ଜଣଙ୍କର ଜୀବନ ବଞ୍ଚୁଛି। ସେଥିପାଇଁ ମହତ୍ ଦାନ, ରକ୍ତଦାନ ହେଉଛି ମହତ୍ ଦାନ। ସେଇଭଳିଆ ଗୋଟେ ମହତ୍ ଦାନ ପୁଣ୍ୟାତ୍ମାଙ୍କ ଶ୍ରାଦ୍ଧୋତ୍ସବରେ ସମାଜ ପକ୍ଷରୁ କରାଯାଉଛି। ମୁଁ ସମାଜର ଏଡ଼ିଟରଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି। ଯେତେ ସୁନ୍ଦର ଗୋଟେ ପ୍ରୟାସ ଏଇଟା। ଆଉ ମାନ୍ୟବର ମନ୍ତ୍ରୀ ମଧ୍ୟ ଆଜି ଆସିଛନ୍ତି, ଏଠି ପହଞ୍ଚିଛନ୍ତି। ଏଠି ଗୋଟେ ସୁନ୍ଦର ଜିନିଷ ଦେଖିଲି ଯେ ଡିଜେବଲ୍ ଲୋକମାନେ, ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ଼, ଦେଖିପାରନ୍ତି ନାହିଁ, କିନ୍ତୁ ତାଙ୍କ ମନରେ ବି ଅଛି ଲୋକଙ୍କ ସେବା କରିବା ପାଇଁ, ସିଏ ମଧ୍ୟ ଆସିଛନ୍ତି ଏଠି ବ୍ଲଡ଼ ଡୋନେଟ୍ କରିବା ପାଇଁ। ତାଙ୍କଠାରୁ କିଛି ଆମେ ୟଙ୍ଗର ଜେନେରେସନ୍ ଯିଏ ଅଛନ୍ତି ଶିଖିବା କଥା ଯେ ଜଣେ ସୁସ୍ଥ ଲୋକ ବ୍ଲଡ଼ ଦେଇପାରିବ ଏବଂ ଲୋକଙ୍କ ଜୀବନ ବଞ୍ଚେଇ ପାରିବ। କାରଣ ବ୍ଲଡ଼ ଯେତେ ଦେବେ ଆପଣଙ୍କ ନୂଆ ବ୍ଲଡ଼ ସେଲ୍ ସୃଷ୍ଟି ହେବ, ବଡି ମଧ୍ୟ ହେଲ୍ଦି ରହିବ। ସମସ୍ତଙ୍କୁ ଆଜି ଅବସରରେ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ନମସ୍କାର। ଆଜି ଆମର ଏଇ ଯେଉଁ ସମାଜ ଆଉ ଲୋକସେବକ ମଣ୍ଡଳ ପକ୍ଷରୁ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେଉଁ 96ତମ ଶ୍ରାଦ୍ଧବାର୍ଷିକୀ, ଏହି ଅବସରରେ ରାଜ୍ୟବ୍ୟାପୀ ସପ୍ତାହବ୍ୟାପୀ ଚାଲିଛି କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମର ଏଇଟା ହେଉଛି ଗୋଟେ ଅଂଶ ବିଶେଷ। ଆମର ଆଜି ଏଠି 45 ନମ୍ବର ୱାର୍ଡ଼ରେ ସ୍ଥାନୀୟ କର୍ପୋରେଟର ଅମରେଶ ଜେନା ଏବଂ ଆମର ସମାଜ କର୍ମଚାରୀ ସମସ୍ତଙ୍କର ଉଦ୍ୟମରେ ଏହି କାର୍ଯ୍ୟକ୍ରମ ହେଉଛି। ସମାଜକୁ ଗୋଟେ ମେସେଜ ୟା ମାଧ୍ୟମରେ ଦିଆହେଉଛି ଯେ ଗୋପବନ୍ଧୁଙ୍କର ନୀତି ଆଉ ଆଦର୍ଶ ତାକୁ କେମିତି ଆମେ ବଜାୟ ରଖିବା ଏବଂ ଆଗାମୀ ପିଢ଼ି କେମିତି ଗୋପବନ୍ଧୁଙ୍କ ସମ୍ପର୍କରେ ଜାଣିପାରିବେ, ସେ ବାବଦରେ ଇଏ ହେଉଛି ଗୋଟେ ପ୍ରୟାସ। ଏ ପ୍ରୟାସ ଜାରି ରହିଛି। ରକ୍ତଦାନ ସହିତ ଆଜି ବି ଚାରା ରୋପଣ କାର୍ଯ୍ୟକ୍ରମ ଏଇ ବିଏମ୍ସି ପାର୍କରେ ହେବ। ଆ ପୂର୍ବରୁ ଆମର ସରିଛି ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା। ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ ବହୁ ସଂଖ୍ୟାରେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ ଏ କାର୍ଯ୍ୟକ୍ରମ ସାରା ରାଜ୍ୟବ୍ୟାପୀ ହେଉଛି। ଗୋପବନ୍ଧୁଙ୍କର ସ୍ମୃତିକୁ, ଗୋପବନ୍ଧୁଙ୍କ ନୀତି ଆଉ ଆଦର୍ଶକୁ ବଜାୟ ରଖିବା ପାଇଁ ଏହି ପ୍ରକାର ପ୍ରୟାସ।
କେତେ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବ?
ନାଇଁ, ଆମେ ତ 100 ଆଶା ରଖିଛୁ। ବର୍ତ୍ତମାନ ସୁଦ୍ଧା 22-24 ଜଣ ରେଜିଷ୍ଟ୍ରେସନ କଲେଣି। ତେଣୁ ତାପରେ ଦେଖାଯିବ, ଆମେ 100ରୁ ଅଧିକ କରିବା ପାଇଁ ଯୋଜନା କରିଛୁ।
ଆଜ୍ଞା ଦେଖନ୍ତୁ, ରକ୍ତଦାନ ମହାନ କାର୍ଯ୍ୟ। ସମାଜର ବିଭିନ୍ନ ବର୍ଗ ଲୋକ ଅଛନ୍ତି। ଓଡ଼ିଶା ରାଜ୍ୟ ଏଭଳିଆ ଗୋଟେ ରାଜ୍ୟ, ନିଶ୍ଚିତ ଭାବରେ ଆମର ଭରପୁର ପ୍ରାକୃତିକ ସମ୍ପଦ ଅଛି, କିନ୍ତୁ ଏଥିରେ ବିଭିନ୍ନ ବର୍ଗ ଲୋକଙ୍କର ଷ୍ଟାଟିସ୍କୁ ଦେଖିଲେ ଗରିବ ଲୋକମାନେ ଅଛନ୍ତି। ଏବଂ 96ତମ ଶ୍ରାଦ୍ଧ ଦିବସ ସମଗ୍ର ଓଡ଼ିଶା ପାଇଁ ଆମର ଯେଉଁ ଭଳିଆ ଗୋପବନ୍ଧୁ ଦାସଙ୍କର ଅବଦାନ ଥିଲା, ସେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଯେଉଁ ସମାଜର ଲୋକଙ୍କ ପ୍ରତି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ସୋସିଆଲ କଣ୍ଟ୍ରିବ୍ୟୁସନ୍ ଥିଲା, ସେଇ ଅବଜେକ୍ଟିଭଟାକୁ ଆଗକୁ ନେବା ପାଇଁ ହେଲେ, ସେ ଦୀନ ଦାରିଦ୍ର୍ୟ ଲୋକଙ୍କୁ ଆଗକୁ ସାହାଯ୍ୟ କରିବା ପାଇଁ ହେଲେ, ଏଭଳିଆ ଭଲଣ୍ଟିୟର ଅର୍ଗାନାଇଜେସନ୍ ମାଧ୍ୟମରେ ସମାଜର କଲ୍ୟାଣ ପାଇଁ, ସମାଜର ମଙ୍ଗଳ ପାଇଁ, ସମାଜର ସୁସ୍ଥ ପରିବେଶ ପାଇଁ ନିଶ୍ଚିତ ଭାବରେ ଆଜି ଭଳିଆ କାର୍ଯ୍ୟକ୍ରମ ନିହାତି ଆବଶ୍ୟକ ଅଛି। ଏହା ହିଁ ଆଜିର ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭକାମନା ଦେବି। ସମସ୍ତେ ସୁସ୍ଥ ପରିବେଶ ରେ ରହିବା, ଆମେ ବି ଆମର ସମାଜର କିଛି ସୋସିଆଲ କଣ୍ଟ୍ରିବ୍ୟୁସନ୍ ରହୁ, ଯାହାଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାର ଚହଳ ପକାଇ ଦେଇଥିଲା, ଯେଉଁଟାକି ଆପଣଙ୍କର ଅସହଯୋଗ ଆନ୍ଦୋଳନ, ଲୋକମାନଙ୍କୁ ଏକାଠା କରିବା ଏବଂ ସବୁ ବର୍ଗର ଲୋକଙ୍କୁ ସମାନ ଅଧିକାର ଦେବା, ସମସ୍ତଙ୍କ ଆମର ଜୀବନଟା ସେବା କାମରେ ଲାଗୁ, ଏଇଟା ହିଁ ତାଙ୍କର ଅବଜେକ୍ଟିଭ ଥିଲା।